ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଭଦ୍ରକର ଆରଡ଼ି ଓ ଆଖପାଖ ଅଞ୍ଚଳରେ ବନ୍ୟା ବିଭୀଷିକା ଏବେ ବି ଲାଗି ରହିଛି। ଫଳରେ ଆରଡ଼ି, ନାନ୍ଦପୁର, ଓଳଗ, ସୁନ୍ଦରପୁର, ତେନ୍ତୁଳିଡିହ, ଘଟପୁର, ମାଧପୁର, ଭୂଇଁବୁତି ଆଦି ପଞ୍ଚାୟତରେ ପାଖାପାଖି 21ଟି ଗାଁ ଜଳବନ୍ଦୀ ହୋଇ ରହିଥିବା ବେଳେ 44 ଗୋଟି ଗାଁ ପ୍ରଭାବିତ ହୋଇଛି। ବିଶେଷ କରି ମୁଆଁ, ସନ୍ତରା, ସିଙ୍ଗିପୁର, ଶୀତଳପୁର, ବାତଳ, ସାନପଙ୍କି, ଖଟୁଆପାଟଣା, ପାରିଡ଼ିଆ, ତଳ ଦୁମୁକା ଆଦି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବନ୍ୟା ଅଞ୍ଚଳରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ଶହ ଶହ ଗୃହପାଳିତ ପଶୁ ମଧ୍ୟ କ୍ଷେତକୁ ନ ଯାଇପାରି ଭୋକିଲା ପଡ଼ି ରହିଛନ୍ତି। ଏପରି ବହୁ ସ୍ଥାନରେ ନଳକୂପ ବୁଡ଼ି ଯାଇଥିବାରୁ ବିପନ୍ନମାନେ ପେଟେ ପାଣିରେ ପଶି ବହୁ ଦୂରକୁ ଯାଇ ପାଣି ଆଣୁଛନ୍ତି। ଏପର୍ଯ୍ୟନ୍ତ ବିପନ୍ନମାନଙ୍କ ପାଖରେ କୌଣସି ସରକାରୀ ସୁବିଧା ମିଳିନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭଦ୍ରକରୁ ଲାଲ ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବନ୍ଧ ଘଳିଆକୁ ନେଇ ଚିନ୍ତାରେ 10ଟି ପଞ୍ଚାୟତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଲୁଣା ନଦୀର କଳପଡ଼ା ଠାରୁ ଶାସନୀପଡ଼ା ଯାଏଁ ବଛରାଇ ନଦୀବନ୍ଧ ରାସ୍ତାରେ ଏକ ଘଳିଆ ବଛରାଇଠାରେ ପଡ଼ିଥିଲା। ନଦୀରେ ଘଳିଆ ଦେଖି ଗ୍ରାମବାସୀମାନେ ନିଜେ ବାଲିବସ୍ତା ପକାଇଥିଲେ। ହେଲେ ଘଳିଆ ବନ୍ଦ ହୋଇନଥିଲା, ଯାହାଫଳରେ ଘଳିଆ ବଡ଼ ହେବାରେ ଲାଗିଛି। ଏ ବିଷୟରେ ଗ୍ରାମବାସୀ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ବାଲିବସ୍ତା ପକାଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ବିଭାଗୀୟ ଅଧିକାରୀ ଯଦି ବାଲିବସ୍ତା ନ ପକାଇବେ, ତାହେଲେ ବଡ଼ ଧରଣର ଘାଇ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ମିଡିଆର ହସ୍ତକ୍ଷେପ ପରେ କିଛି ବାଲିବସ୍ତା ପକାଯାଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳିରେ ଥିବା ଓଡ଼ିଶାର ଦ୍ୱିତୀୟ ବୃହତ ଜଳଭଣ୍ଡାରରେ ବନ୍ୟା ଜଳ ନିଷ୍କାସନ ଫାଟକ ଗୁଡ଼ିକ ତଳ ଅଞ୍ଚଳରେ ବନ୍ୟା ସମସ୍ୟା ସୃଷ୍ଟି ହୋଇଛି। ଅନ୍ୟପଟେ ରାଉରକେଲା, ଝାଡ଼ଖଣ୍ଡ, ବିହାର ଭଳି ଉପର ମୁଣ୍ଡରେ ବର୍ଷା ହାର କମିଥିବାରୁ ରେଙ୍ଗାଳିରେ ଜଳହାର 143 ମିଟର ରହିଛି। ଏବର୍ଷ ବର୍ତ୍ତମାନ ସୁଦ୍ଧା ଚାରୋଟି ଗେଟ୍ ଖୋଲାଯାଇଥିଲା ଓ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଅଞ୍ଚଳରେ ଚୋରି। ଚାନ୍ଦପୁର ଥାନା ଗୋପବନ୍ଧୁ ନଗରରୁ ଏକ ବୋଲେରୋ ପିକଅପ୍ ଭ୍ୟାନ୍ OR 02 S 8101 ଗାଡ଼ି ଚୋରି ହୋଇଛି। ଘଟଣାରୁ ପ୍ରକାଶ, ଅନ୍ତର୍ଯାମୀ ପଟ୍ଟନାୟକଙ୍କ ଗାଡ଼ିଟି ଘର ଆଗରେ ଥୁଆ ହୋଇଥିବା ସମୟରେ ରାତି 12ଟା ପରେ ପାଞ୍ଚ ଜଣ ଚୋର ଆସି ଗାଡ଼ିଟିକୁ ଚୋରି କରି ନେଇଛନ୍ତି। ପ୍ରଥମେ କିଛି ବାଟ ଠେଲି ଠେଲି ନେବା ପରେ ଗାଡ଼ିକୁ NH 16 ଆଡ଼େ ନେଇଯାଇଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସିସିଟିଭିକୁ ଆଧାର କରି ଚାନ୍ଦପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୟାବହ ଅଗ୍ନିକାଣ୍ଡରେ ଗୋଟିଏ ପରିବାରର ଦୁଇ ଗୋରୁ ଜୀବନ୍ତ ଦଗ୍ଧ ଏବଂ ବିଭିନ୍ନ ଆସବାବପତ୍ର ପୋଡ଼ି ପାଉଁଶ। ଭଦ୍ରକ ଜିଲ୍ଲା ତିହିଡ଼ି ଅନ୍ତର୍ଗତ ପାଳିଆବନ୍ଧା ପଞ୍ଚାୟତ ଅନ୍ତର୍ଗତ ନାୟକସାହି ଗ୍ରାମର ରବୀନ୍ଦ୍ର ନାୟକଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇ ଦୁଇ ବଖରା ଘର ସମେତ ରୋଷେଇ ଘର ଏବଂ ଗୁହାଳ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଦୁଇଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏଥିରେ ଗୋଟିଏ ମୋଟର ସାଇକେଲ ମଧ୍ୟ ପୋଡ଼ିଯାଇଛି। ଦମକଳ ବାହିନୀ ଆସିବା ପୂର୍ବରୁ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଉକ୍ତ ପରିବାରର ବର୍ଷକର ସମସ୍ତ ସଞ୍ଚିତ ଖାଦ୍ୟଶସ୍ୟ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସମ୍ପୃକ୍ତ ପରିବାରର ରବୀନ୍ଦ୍ର ନାୟକ ଚାଷ କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ଏହି ପରିବାରକୁ ପ୍ରଶାସନ ତରଫରୁ ତୁରନ୍ତ ସହାୟତା କରିବା ପାଇଁ ଦାବି ହୋଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜିଲ୍ଲା ଅବକାରୀ ବିଭାଗର ମିଳିତ ଚଢ଼ଉ କରି ମଦ ସହ ବହୁ ସାମଗ୍ରୀ ଓ ତିନି ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲା ଅବକାରୀ ବିଭାଗର ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ବାଲିମେଳା ନିକଟସ୍ଥ ନୀଳାକାମ୍ବେରୁ, ସୁରୁଲୁକୁଣ୍ଡା ଓ ଉଷକାନେପଲ୍ଲୀ ଗ୍ରାମରେ ମିଳିତ ଚଢ଼ଉ କରାଯାଇଛି। ଏହି ଚଢ଼ାଉ ସମୟରେ ଦୁଇ ଜଣ ମହିଳା, ଜଣେ ପୁରୁଷ ସହିତ 555 ଲିଟର ଦେଶୀ ମଦ ସହ 3 କେଜି ମହୁଲ, 20ଟି ପ୍ଲାଷ୍ଟିକ୍ ଡ୍ରମ୍, 40ଟି ରସହାଣ୍ଡି, ବହୁ ପରିମାଣର ସାର ଜବତ ହୋଇଛି, ଯାହାକି ଦେଶୀ ମଦର ମିଶ୍ରଣ କରି ମଦ ତିଆରି ହୁଏ। ଏହି ବିଭାଗ ଦ୍ୱାରା ବହୁ ପରିମାଣରେ ମଦ ପୋଚକୁ ନଷ୍ଟ କରି ଦିଆଯାଇଛି। ଚଢ଼ାଉ ସମୟରେ ଅବକାରୀ ବିଭାଗର ଇନ୍ସପେକ୍ଟର ଗଙ୍ଗା ପାଇକରାୟ, ରେଞ୍ଜର ଅଧିକାରୀ ସହ ଇନ୍ସପେକ୍ଟର ଏଚ୍ ଜଗାରାଓ, ରାଜୁ ଖାତି ମାଥିଲି ରେଞ୍ଜ, ମାଲକାନଗିରି ଜିଲ୍ଲାର ବିଭିନ୍ନ ରେଞ୍ଜର ଅଧିକାରୀ ଓ ବାଲିମେଳା ଥାନା ଆଇଆଇସି ଶ୍ରୀ ଜୟପ୍ରକାଶ ନାରାୟଣ ହୋତା, ଦିଲ୍ଲୀପ କୁମାର ନାୟକ ଓ ଜିଲ୍ଲା ପୋଲିସ ବାହିନୀମାନଙ୍କ ମିଳିତ ଯୋଜନା ମୁତାବକ ଏହାକୁ ସଫଳ ରୂପାୟନ କରିଥିଲେ। ସମଗ୍ର ରାଜ୍ୟରେ କରୋନା ଭଳି ମହାମାରୀ ବ୍ୟାପିଥିବା ବେଳେ ଏହି ଲକଡାଉନ ସମୟରେ କିଛି ଅସାଧୁ ବ୍ୟବସାୟୀ ନିର୍ଭୟରେ ମଦ ବେପାରକୁ ଆପଣାଇଥିଲେ। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷେତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ.କମ୍।